ନମସ୍କାର। ଚାଲନ୍ତୁ ସାଙ୍ଗମାନେ, ଆପଣ ତ ବିଭିନ୍ନ ପ୍ରକାରର ଚିଲି ଆଇଟମ୍ କରିକି ଖାଉଥିବେ। ସେଥିମଧ୍ୟରୁ ମୁଁ ଗୋଟେ ଆଜି ନୂଆ ଚିଲି ଆଇଟମ୍ ଆପଣଙ୍କୁ କରି ଦେଖୁଛି। ଏହା ସୋୟାବିନ୍ ପ୍ରସ୍ତୁତ ହେଇଥିବାରୁ ସୋୟା ଚିଲି ଆମେ କହିଥାଉ। ଚାଲନ୍ତୁ, ଆଜି ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଏ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାରଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜ ଭାବରେ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ତ ଆମେ ଚିଲି ସୋୟା ପ୍ରସ୍ତୁତ କରିବାକୁ, ଦେଖନ୍ତୁ, ମୁଁ ସୋୟାବିନ୍ 100 ଗ୍ରାମର ସୋୟାବିନ୍କୁ ମୁଁ ତାକୁ ଭେଦେଇକି ରଖିଛି। ଆଉ 2ଟା କ୍ୟାପ୍ସିକମ୍କୁ ମୁଁ ଦେଖନ୍ତୁ କାଟିକି ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଆଉ ପିଆଜକୁ ଦେଖନ୍ତୁ, ମୁଁ 200 ଖଣ୍ଡ ପିଆଜକୁ ଏମିତି କାଟିକି ରଖିଛି। ଆଉ 1 ଇଞ୍ଚର ଅଦାକୁ ମୁଁ ଚୋପା ଛଡ଼େଇ, ଦେଖନ୍ତୁ, ମୁଁ 15 ପାଖୁଡ଼ା ଖଣ୍ଡେ ରସୁଣକୁ ଚୋପା ଛଡ଼େଇ ରଖିଛି। ଗୋଟେ ଛୋଟ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, କାରଣ ଆକୁ ମୁଁ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ 1 ଟି ସ୍ପୁନ୍ର ସୋୟା ସସ୍ ନେବି, ଆଉ 1 ଟେବୁଲ୍ ସ୍ପୁନ୍ର ମୁଁ ଚିଲି ସସ୍ ନେବି, 1 ଟି ସ୍ପୁନ୍ର ମୁଁ ଭିନେଗାର ନେବି, ଆଉ ଟମାଟୋ ସସ୍ ମୁଁ 2 ଟେବୁଲ୍ ସ୍ପୁନ୍ର ଟମାଟୋ ସସ୍ ନେଇଛି। ଆଉ ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ସେଠି ପକାଇବା। ଆଉ ଦେଖନ୍ତୁ, ମୁଁ ଏଇ ପିଆଜକୁ ଟିକେ ବଡ଼ ବଡ଼ କାଟିଛି, କାରଣ ଏହାକୁ ଚିଲି ପ୍ରସ୍ତୁତ କରିବା ପାଇଁ ଟିକେ ଆମର ବଡ଼ ବଡ଼ ସାଇଜ୍ ପିଆଜ ଦରକାର ବୋଲି ମୁଁ ଆକୁ ଟିକେ ବଡ଼ ବଡ଼ ସାଇଜ୍ କରିଦେଇଛି। ଚାଲନ୍ତୁ, ଆମେ ସର୍ବପ୍ରଥମେ ସୋୟା ବଡ଼ିକୁ ଭେଦି ଯାଇଛି, ମୁଁ ଅଧଘଣ୍ଟା ହେବ ଭେଦେଇକି ରଖିଥିଲି ତାକୁ। ଚାଲନ୍ତୁ, ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଭେଦେଇଥିବା ସୋୟା ବଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଦରଦର ଗ୍ରାଇଣ୍ଡିଙ୍ଗ ହେଇଛି, ଯେଉଁଟାକି ପୁରା ପ୍ଲେନ୍ ହେଇନି, ଖଣ୍ଡ ଖଣ୍ଡ ରହିଛି, ଯେଉଁଟାକି ଭଲ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ସେଥିରେ କର୍ଣ୍ଣଫ୍ଲାୱାର ଗୋଳେଇବି। ଦେଖନ୍ତୁ, ମୁଁ 50 ଗ୍ରାମର କର୍ଣ୍ଣଫ୍ଲାୱାର ନେଇଛି, ମୁଁ ସେଥିରେ ପକାଇବି। ମୁଁ ସେଥିରୁ 2 ଟେବୁଲ୍ ସ୍ପୁନ୍ ଯେଉଁ ନେଇଛି ଟମାଟୋ ସସ୍, ମୁଁ 1 ଚାମଚର ଟମାଟୋ ସସ୍ ସେଥିରେ ଦେବି। 1 ଚାମଚର ଚିଲି ସସ୍ ସେଥିରେ ଦେବି। ମୁଁ ହାଫ୍ ଟି ସ୍ପୁନ୍ର ସୋୟା ସସ୍ ସେଥିରେ ଦେବି। ଆବଶ୍ୟକ ମୁତାବକ ମୁଁ ଲୁଣ ଦେବି ସେଥିରେ। ମୁଁ 1 ଚାମଚ ଜିରା ଗୁଣ୍ଡ ଦେଲି। 1 ଚାମଚ ମୁଁ ଧନିଆ ଗୁଣ୍ଡ ସେଥିରେ ଦେଉଛି। ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ସେଥିରେ ଦେବି। ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତାକୁ ଚକଟି ଦେଲି। ମୁଁ ଯେଉଁ ଅଦା, ରସୁଣ, ପିଆଜ ବି ନେଇଥିଲି, ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସୋୟା ବଡ଼ି ସହିତ, ମୁଁ ସେଥିରେ ବି ମିଶାଇ ଦେଇଛି। ଚାଲନ୍ତୁ, ଇଏ ଭଲ ଭାବରେ ଚକଟି ହେଇଗଲା। ଆଉ ଟିକେ ହାଫ୍ ଚାମଚର ସେଥିରେ ପାଣି ଦେବି, କାରଣ ବହୁତ ଶୁଖିଲା ହେଇଯାଇଛି। ମୁଁ ଆଉ ଟିକେ ଅଳ୍ପ ପାଣି ଦେବି ସେଥିରେ, ହାଫ୍ କପ୍ର। ଦେଖନ୍ତୁ, ମୁଁ ଛାଣିବାକୁ 2 କପ୍ର ତେଲ ଗରମ କରିଦେଇଛି। ଏପଟେ ବି ମୁଁ ସୋୟା ବଡ଼ି ମିକ୍ସକୁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଚାଲନ୍ତୁ, ଆମେ ଏମିତି ଛୋଟ ଛୋଟ ଗୋଲ କରିକି ସେଥିରେ ଆମେ ଛାଣିବା। ଯେମିତିକି ବେଶୀ ମିଡ଼ିଲ୍ ସାଇଜ୍ର କରିବେ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଏଇ ସାଇଜ୍ର ଆମେ କରିକି ତାକୁ ଛାଣିବା ଗୋଟା ଗୋଟା କରି। ଦେଖନ୍ତୁ, ଆମେ ଏମିତି ଅଳ୍ପ ଅଳ୍ପ ନେବା, ତାକୁ ଏମିତି ହାତରେ ଭିଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ବାନ୍ଧି ହେଇଗଲା। ଏହାକୁ ଏମିତି ସାଇଜ୍ କରିକି ଆମେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କାରଣ ତେଲ ତାତିଛି, ଇଏ ଶୀଘ୍ର ସୋୟାବଡ଼ିଟା ହେଇଯିବ। ଦେଖନ୍ତୁ, ଆମେ ପକାଇଥିବା ସୋୟାବିନ୍କୁ ଏମିତି ଆସ୍ତେ ଆସ୍ତେ ଲୋଟେଇ ଦେବା, ଯେଉଁଟାକି ତା'ର ଦୁଇ ସାଇଡ଼୍ ଯାକ ହେଇଯିବ। ଚାଲନ୍ତୁ, ଆମର ସୋୟାବିନ୍ ପକୋଡ଼ା ଗୁଡ଼ା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଏଇଭଳି ଭାବରେ ସବୁ ଛାଣିଦେବା। ତାକୁ ବେଶୀ ହଲେଇ ଦେଲେ, କାରଣ ତେଲ ଗୁଡ଼ା ସବୁ ଗଳି ପଡ଼ିବ, ଆଉ ବି ବିଲକୁଲ ବି ତେଲ ରହିବନି। ଚାଲନ୍ତୁ, ଏଇଭଳି ଭାବରେ ଆମେ ସବୁ ଗୁଡ଼ିକ ପକୋଡ଼ି ଛାଣିଦେବା।
ଦେଖନ୍ତୁ, ଆମର ସୋୟାବିନ୍ ପକୋଡ଼ା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋର ସେ କଡ଼େଇରେ ତେଲ ଅଛି। ଚାଲନ୍ତୁ, ଆମେ ସେଥିରେ କ୍ୟାପ୍ସିକମ୍କୁ ଆମେ ଭାଜିଦେବା। ଦେଖନ୍ତୁ, ଆମର ତେଲ ତାତି ଯାଇଛି। ଆମେ ବର୍ତ୍ତମାନ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇବା ଆଉ ଚିଲି ପାଇଁ ତାକୁ ପ୍ରିପାରେସନ୍ କରିବା।
ଦେଖନ୍ତୁ, ଆମର ଅଳ୍ପ ଭାଜି ହେଇଯାଇଛି କ୍ୟାପ୍ସିକମ୍ଟି। ମୁଁ ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ସେଥିରେ ଦେବି। ତାକୁ ଭଲ ଭାବରେ ଭାଜିଦେବା। ଏମିତି ହାଲକା ହାଲକା ଭାଙ୍ଗିଦେବା, ଯେଉଁ ଜଏଣ୍ଟ ପିଆଜ ସବୁ ଆମର ଥିବ ସେ ଭାଙ୍ଗିଯିବ। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ଦର କଞ୍ଚା ଅଛି ଆହୁରି ଟିକେ, କାରଣ ଏଇଭଳିଆ ରହିଲେ ଆମର ଟେଷ୍ଟ ଭଲ ଆସିଥାଏ ଚିଲିର। ଚାଲନ୍ତୁ, ଆମେ ସେଥିରେ ବର୍ତ୍ତମାନ ରଖିଥିବା ଟମାଟୋ ସସ୍କୁ ଦେବା। ଚିଲି ସସ୍କୁ ଆମେ ସେଥିରେ ଦେବା। ମୁଁ 1 ଟି ସ୍ପୁନ୍ର ଭିନେଗାର ଦେଲି। ସୋୟା ସସ୍ ହାଫ୍ ଚାମଚ ଦେବା। ଆଉ ଅଳ୍ପ ଲଙ୍କା ଗୁଣ୍ଡ ମୁଁ ସେଥିରେ ଦେବି। ଅଳ୍ପ ଲୁଣ ଦେବି, କାରଣ ସେଥିରେ ପକୋଡ଼ାରେ ପଡ଼ିଥିଲା ଲୁଣ। ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଛାଣିକି ରଖିଥିବା ସୋୟା ବଡ଼ିକି ତା ଦେହରେ ଦେବା। ତାକୁ ଚାଲନ୍ତୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ 1 ଚାମଚ କର୍ଣ୍ଣଫ୍ଲାୱାରକୁ 1 ଚାମଚ ପାଣିରେ ତାକୁ ଗୋଳେଇକି ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ମିଶାଇ ଦେବା, ଯେଉଁଟାକି ଆମର ଚିଲି ଆଇଟମକୁ ବହୁତ ଭଲ ଟେଷ୍ଟି କରିଥାଏ ପାଣିଟା। ଏହିପରି ଭାବରେ ଆମେ 10 ମିନିଟ୍ ତାକୁ ଗୋଳେଇବା, ତଳ ଉପର କରୁଥିବା କଣ୍ଟିନ୍ୟୁ, କାରଣ ସେ ପାଣି ସବୁ ଆମର ଏଇ ସୋୟାବଡ଼ି ଭିତରେ ମିଶିଯିବ। ଦେଖନ୍ତୁ, ମୋର 10 ମିନିଟ୍ ହେଇଯାଇଛି ଗୋଳେଇବା। ଚାଲନ୍ତୁ, ଆମେ ଗରମ ଗରମ ଚିଲି ସୋୟା ରୁଟି ସହିତ ଆର ମଜା ନେବା। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି।